ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ଘରେ ସମସ୍ତେ ଭଲ୍ ଅଛୁଁ। ଆଉ ମୁଇଁ ଇଟା ଜୁର୍କେ ନଲିଆକେ ମୁଇଁ ଗାଧି ଯାଇଛେଁ, ଦେଖୁନ୍ ଆଉ କେନ୍ତା ଇଟା ଭଦେର୍ ଭିତରେ ଆଉ ଜଙ୍ଗଲଟା ପୁରା ଭରି ରହେଲାନ। ଆଉ ବହୁତ ଟା ଗଛ ପତର ଡାଲ ସବୁ ପାଲିକିରି ବଡ଼ ବଡ଼ ହେଇଗଲାନ। ଆଉ ଖରା ମାସେ ତ ସବୁ ଝୁରମୁରେଇ ଯାଇଥିସି। ଆଉ କେତେ ସୁନ୍ଦର ଲାଗୁଛେ ଆମର୍ ଇ ଅମାଭନା ଜଙ୍ଗଲଟା। ଦେଖୁନ୍ ଆଗକେ, ଇଟା ଆମର୍ ବାରପାହାଡ଼ ଜଙ୍ଗଲର ସାଇଟ୍। ଏଟା ଆମର ଅମାଭନା ଲାଗିକିରି ଅଛେ। ଆଉ ଇ ଜାଗାରେ ଏଟା ଶାଗୁନ ଗଛ ଦେଖୁନ୍, ଯେନ୍ଟାକି ହଜାର ହଜାର ଶାଗୁନ ଗଛ ଜଗା ହେଇଛେ। ଆଉ ଇହାଦେ ଛୋଟ ଛୋଟ ଅଛେ। ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଜାଗାକେ ଦେଖେଇଥିଲି ଯେ ସେ ଜାଗାରେ ବଡ଼ ବଡ଼ ହେଇଗଲାନ, ସେନ ଯେନ୍ଟାକି 100-150 ଗଛ ଅଛେ କହୁଥିଲି। ଆଉ ଇଟା ସବୁଆଡ଼େ ଅଛେ, ଶାଗୁନ ଗଛ ମାନେ ଅଛେ, ବହୁତ ଅଛେ ଇନ, ହେ ଭିତରେ ଭିତରେ ବି ଅଛେ। ଚାଲୁନ୍ ହେଆଡ଼େ ଟିକେ ମୁଇଁ ଆପଣମାନଙ୍କୁ ବି ଦେଖେଇଦେମି। ଦେଖୁନ୍ ଇ ଭିତରେ କେତେଟି ଶାଗୁନ ଗଛ ଅଛେ। ଏଟା ସବୁ ଶାଗୁନ ଗଛ ଭରି ରହିଛେ, ସବୁଆଡ଼େ ଅଛେ ଶାଗୁନ ଗଛ। କେତେ ସୁନ୍ଦର ଜାଗାଟା, ଭଲ୍ ଲାଗ୍ସି ଅମାଭନା ଜଙ୍ଗଲ ନ। ଚାଲୁନ୍ ଇଆଡ଼େ ବି ଟିକେ ଯିମା, ଦେଖିବେ ଆପଣମାନେ। ଇନିର୍ ପାଣି ପବନ ଆଉ ସୌନ୍ଦର୍ଯ୍ୟ, ଯେନ୍ଟାକି ଆମର୍ ଗାଁର ଜଙ୍ଗଲ ଭରି ରହିଛେ, ଭଲ୍ ଲାଗ୍ସି। ଇଟା ରାସ୍ତା ଯାଇଛେ, ରାସ୍ତା ଲାଗିକିରି ଦେଖିଦଉନ୍, ବାଇକ୍ଟେ ଗଲା। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ର ଘଣ୍ଟିକେ ବଜେଇ ଦେବେ। ମୁଇଁ ଯେତେବେଲେ ନୂଆ ନୂଆ ଭିଡ଼ିଓ ବନାମି ଆପଣମାନଙ୍କର ପାଖକେ ଯିବା ଆଉ ଆପଣମାନେ ମଜା ନେଇପାରବେ, ଦେଖିପାରବେ ଆଉ ଏନ୍ଜୟ କରିପାରବେ। ଏତ୍କି ରହିଲି, ବାଏ।